ମୋର ଘର ଟିକେ ଦରକାର, ମୋତେ ଘର ଟିକେ ଦିଅନ୍ତୁ, କେଉଁଠି ରହିବି? ମୋର ଆ ଭିତରେ ଆଉ କିଛି ନାହିଁ। ମୋର ଏଇଠି ସବୁ ଆଶା ଭରସା, ମୋ ଜୀବନ ବି ଏଇଠି ଚାଲିଯିବ। ମୋର ଆଉ କିଛି ନାହିଁ। ମୋର ବି ଆଉ କୁଆଡ଼େ ଜାଗା ବାଡ଼ି ନାହିଁ, କେଉଁଠି ଯାଇକି ରହି ପଡ଼ିବି ବୋଲି। କିଛି ନାହିଁ, ୟା ଭିତରେ କିଛି ନାହିଁ। ଆଉ ଆମେ ବି କିଛି ଏଠୁ ନେଇପାରିଲୁନି। ଏତେ ପାଣିରେ କ'ଣ ନେବୁ ସାର୍? ଡଙ୍ଗାରେ ଯିବା ଆସିବା ଲୋକ କଲେ, କ'ଣଟା ନେବୁ ବାବା ଡଙ୍ଗାରେ? ଡଙ୍ଗା ବି ଏଠି ନାହିଁ। ରାତି 9ଟାକୁ ସେଟା ନେଇକି ପଳେଇଲୁ ଦାଣ୍ଡକୁ। କେବଳ ଖାଲି ଖାଇବା ଜିନିଷ ଯୋଉଟାକ ନେଇକି ଯାଇଛୁ, ଆଉ କିଛି ବି ପାଇଲୁନି ଏଠୁ।
ଛାଡ଼ି ଯାଇଛି ବନ୍ୟା ଜଳ, ହେଲେ ଦୁର୍ଦ୍ଦଶା ବଢ଼ିଛି ବନ୍ୟା ବିପନ୍ନ ଘେରରେ ଥିବା ଲୋକମାନଙ୍କ ଜୀବନ। କାରଣ ବର୍ଷଯାକ ପରିଶ୍ରମ କରି ଯେଉଁ ଅର୍ଥ ସଞ୍ଚିତ କରି ରଖିଥିଲା, ବନ୍ୟା ଜଳରେ ପୁରା ଭାସି ଯାଇଛି। ଯାହା ପରିଶ୍ରମ କରି ଯେଉଁ ଖାଦ୍ୟ ସାମଗ୍ରୀ ହେଉ କି ଯେଉଁ ପଇସା ପତ୍ର, ଟୋଟାଲ ଏଇ ଯେଉଁ ବନ୍ୟା ଜଳରେ ଭାସି ଯାଇଛି। ଆମ ପାଖରେ ଯେଉଁ ବନ୍ୟାରେ ପୀଡ଼ିତ ଅଛନ୍ତି ଜଣେ ମା, ସେ କି ସେ ଦେଖିଥିଲେ କେମିତି ବନ୍ୟା ଆସିଥିଲା, କ'ଣ ସେଇ ସମୟର ସେଇ ଯେଉଁ ଲୋମହର୍ଷଣକାରୀ ସମୟର ମୁହୂର୍ତ୍ତଟା କେମିତି ଥିଲା, ସେ ମାଆଙ୍କୁ ସିଧାସଳଖ ଆଲୋଚନା କରିକି ବୁଝିବା। ମା, କ'ଣ ଥିଲା, କେମିତି ଜାଣିଲ, ସେଇ ରାତିର ଘଟଣା ଟିକେ କହିବ, ଯେଉଁ ପାଣି ଆସିଲା?
ସାର୍, କିଛି ଜାଣିନୁ। ରୋଷେଇ କରିକି ଥୋଇଥିଲୁ ଖାଇବା ପାଇଁ। ସେ ପାଣି ଆଇଲା, ଅନୁ ଅନୁ ମାଡ଼ିଗଲା। କୁଆଡ଼େ ଯିବୁ ବୋଲି କିଛି ବୁଦ୍ଧି ରାସ୍ତା ଦେଖାଗଲାନି। ରାତି 9ଟାକୁ ସେଟା ନେଇକି ପଳେଇଲୁ ଦାଣ୍ଡକୁ। କେବଳ ଖାଲି ଖାଇବା ଜିନିଷ ଯୋଉଟାକ ନେଇକି ଯାଇଛୁ, ଆଉ କିଛି ବି ପାଇଲୁନି ଏଠୁ। ତାପର ଦିନ ଦେଖିଲା ବେଳକୁ ଘର ଶୋଇପଡ଼ିଛି, ଜାଗାକୁ ଆସୁନୁ।
ନାଇଁ, ଏ ବିଷୟରେ ଆପଣଙ୍କୁ ସତର୍କ କେହି କରିନଥିଲେ କି?
ନାଇଁ ଆଜ୍ଞା, ଆମେ ଏ ବିଷୟରେ କିଛି ଜାଣିନୁ। ପାଣି ଆସିବ କି ବନ୍ୟା ହେବ କି ଭଲ ହେବ, ଏ ବିଷୟରେ କିଛି ଜାଣିନୁ। ଏପର୍ଯ୍ୟନ୍ତ ବି ଆମକୁ ଜଣେଇଲେନି ଯେ ପାଣି ଆସିବ କି ଭଲ ହେବ କି ମନ୍ଦ ହେବ, କିଛି ଜଣେଇଲେନି। ଆମେ ଯାଇକି ଦାଣ୍ଡରେ ଗୋଟିଏ ପିଣ୍ଡାରେ ଆଶ୍ରୟ ନେଇକି ଅଛୁ, ଖାଇବା ନାହିଁ।
ନାଇଁ, ପ୍ରଶାସନ ତରଫରୁ ଖାଦ୍ୟ ଫାଦ୍ୟ କ'ଣ କିଛି ବ୍ୟବସ୍ଥା କରାଯାଇଥିଲା ନା କିଛି କରା?
ସାର୍, 3 ଦିନ ଆମକୁ ରନ୍ଧା ଖାଦ୍ୟ ଦେଇଦେଲେ, ତାପରେ ବନ୍ଦ।
ବର୍ତ୍ତମାନ ଟୋଟାଲ ତମର ଯୋଉ ଘର ଫର ଯାହା ଧାନ ଚାଉଳ ରଖିଥିଲ ସବୁ ତ
ସାର୍, କିଛି ନାହିଁ, ୟା ଭିତରେ କିଛି ନାହିଁ। ଆଉ ଆମେ ବି କିଛି ଏଠୁ ନେଇପାରିଲୁନି। ଏତେ ପାଣିରେ କ'ଣ ନେବୁ ସାର୍? ଡଙ୍ଗାରେ ଯିବା ଆସିବା ଲୋକ କଲେ, କ'ଣଟା ନେବୁ ବାବା ଡଙ୍ଗାରେ? ଡଙ୍ଗା ବି ଏଠି ନାହିଁ।
ବର୍ତ୍ତମାନ କେମିତି କ'ଣ ଚଳୁଛନ୍ତି ମା?
ସାର୍, କିଛି ନାହିଁ ଆମର।
ନାଇଁ, ଦାବି କ'ଣ କରୁଛନ୍ତି ଆପଣ? କ'ଣ କରାଗଲେ ପୁଣି ଯୋଉ ଆପଣ ଯୋଉ ସମସ୍ୟାଟା ହେଇଛି କେମିତି କ'ଣ ପୁନରୁଦ୍ଧାର ହେବ?
ସାର୍, ମୋର ଘର ଟିକେ ଦରକାର, ମୋତେ ଘର ଟିକେ ଦିଅନ୍ତୁ, କେଉଁଠି ରହିବି? ମୋର ଆ ଭିତରେ ଆଉ କିଛି ନାହିଁ। ମୋର ଏଇଠି ସବୁ ଆଶା ଭରସା, ମୋ ଜୀବନ ବି ଏଇଠି ଚାଲିଯିବ। ମୋର ଆଉ କିଛି ନାହିଁ। ମୋର ବି ଆଉ କୁଆଡ଼େ ଜାଗା ବାଡ଼ି ନାହିଁ, କେଉଁଠି ଯାଇକି ରହି ପଡ଼ିବି ବୋଲି।
ଇଏଟେ ଜଣେ ବୁଢ଼ୀ ମାଉସୀ, ଯିଏ ବନ୍ୟା ବିପନ୍ନ ଘେରରେ ଥିଲେ, ତାଙ୍କ ଦୁଃଖ କାହାଣୀ କଥା କହୁଥିଲେ। ଆମ ପାଖରେ ଜଣେ ଭାଇ ଅଛନ୍ତି, ଯିଏକି ପୁରା ସମ୍ପୂର୍ଣ୍ଣ ତାଙ୍କ ଘର ଦ୍ୱାର ଭାଙ୍ଗି ଯାଇଛି। ସିଏ ବି ଆଜିକି 2 ଦିନ ହେଲା ଉପବାସରେ ରହିଛନ୍ତି, କାରଣ ସରକାରଙ୍କ ତରଫରୁ ଯାହା ବି ରନ୍ଧା ଖାଦ୍ୟ ଦିଆଯାଇଥିଲା, ସେ ତାଙ୍କ କହିବା କଥା ଶଙ୍ଖେ ମାନେ ଖାଇବାର ପୁରା ନିଅଟ ହେଉଛି। ସେ ଭାଇଙ୍କୁ ଆମେ ପଚାରିବା, କାରଣ ସବୁ ଜିନିଷ ତାଙ୍କର ବି ଲସ୍ ହେଇଯାଇଛି, କେମିତି ସେ ପୁଣି ତାଙ୍କ ମେରୁଦଣ୍ଡକୁ ସଜାଡ଼ିବେ? କାରଣ ତାଙ୍କର ଚାଷ ଯାଇଛି, ତାଙ୍କର ସବୁ ପନିପରିବା ବି ନଷ୍ଟ ହେଇଛି, ଘର ବି ଯାଇଛି। ସିଏ କେଉଁଠି କେମିତି ଆଶ୍ରୟ ନେଉଛନ୍ତି, ଭାଇଙ୍କି ସିଧାସଳଖ ପଚାରିବା। ଭାଇ, କ'ଣ କହିବେ, କେଉଁଠି କେମିତି ଆଶ୍ରୟ ନେଇକି ରହୁଛନ୍ତି?
ଆଜ୍ଞା, ଆମେ ଘର ଦ୍ୱାର ବୁଡ଼ିକି ଭାଙ୍ଗି ଯାଇଛି ସବୁ। ଆମର ଆଶ୍ରୟ ଫାଶ୍ରୟ କିଛି ବି ନାହିଁ, ଘର ଦ୍ୱାର ବି କେଉଁଠି ନାହିଁ। ଆମେ ଯାଇକି ଗୋଟେ ପାଲ ଟାଣିକି ଗୋଟେ ଅଛୁ ବନ୍ଧ ଉପରେ। ଆମକୁ ସରକାରୀ ତରଫରୁ ଆମର ଦାବି, ଆମକୁ ଘର ବଖରା ଲେଖେ ଦିଅନ୍ତୁ।
ନାଇଁ, ଏ ତ ପ୍ରତିବର୍ଷ ବନ୍ୟା ହେଉଛି, ବନ୍ୟା ଜଳ ପ୍ରଭାବିତ ହେଉଛି, ଏରିଆ ବୁଡ଼ୁଛି। ଆପଣ ତ କୌଣସି ଉଚ୍ଚ ସ୍ଥାନକୁ ଯିବା କଥା, କିନ୍ତୁ ଏଇଠି ବାରମ୍ବାର ପ୍ରତିବର୍ଷ ବି ଏଇ ଜାଗାରେ
ଆଜ୍ଞା, ଆମର ଉଚ୍ଚ ସ୍ଥାନକୁ ଯିବାକୁ ଆମ ପାଖେ ଧନ ନାହିଁ କି ଆମର ଜାଗା ବି କେଉଁଠି ନାହିଁ। ଆମେ ଯିବୁ କୁଆଡ଼େ? ଆମେ ଏଇଠି ପ୍ରତିବର୍ଷ ଏମିତି ରହୁଛୁ। ଆମ ବନ୍ୟା ଜଳରେ ଘର ଦ୍ୱାର ଏମିତି ଭାଙ୍ଗୁଛି, ଆମେ ଫେରେ ଏମିତି ଚାଳ ବାଡ଼ କାନ୍ଥ କରିକି ଠିଆ ହେଉଛୁ।
ନାଇଁ, ଯୋଉ ବନ୍ୟା ହେବା ପୂର୍ବରୁ କିଛି ଜାଣିଥିଲେ ନାଇଁ ହଠାତ୍ ଏତେ ପାଣି ହବ?
ନାଇଁ। ନାଇଁ, ଆମେ ଜାଣିନୁ। ରାତିରେ ଶୋଇଛୁ, ରାତିରେ ଆମର ପାଣି ମାଡ଼ି ଯାଇଛି।
ହଠାତ୍ ଏ ଜାଗାରେ ଏମିତି ପାଣି? ଏଇ ବର୍ଷ କେବେଠୁ ଏମିତି ପାଣି ହୁଏ? ସବୁ ବର୍ଷ ବନ୍ୟା ହୁଏ ଏମିତି ପାଣି ହୁଏ ନା?
ଆଜ୍ଞା, ପ୍ରତିବର୍ଷ ଏମିତି ହେବ।
ଇଏ ତ ଶୁଣୁଥିଲେ, ଆମ ପାଖରେ ଜଣେ ଭଉଣୀ ଅଛନ୍ତି, ସିଏ ବି ସେଇ ବନ୍ୟାରେ ପୀଡ଼ିତ ଅଛନ୍ତି, କାରଣ ତାଙ୍କର ବି ଗୋଟେ ଛୋଟ ଛୁଆ ଅଛି, କାରଣ ସିଏ ବି ତାକୁ ବି ଖାଦ୍ୟ ଯୋଗାଇ ପାରୁନାହାନ୍ତି। ଆମେ ପଚାରିବା କେମିତି କ'ଣ ହେଇଥିଲା ସେଦିନର ମୁହୂର୍ତ୍ତ, କେମିତି ଘଟଣା, କେମିତି ଏବେ ବି ସେ କେଉଁ ପରିସ୍ଥିତି ଦେଇ ଗତି କରୁଛନ୍ତି। କ'ଣ କହିବେ ଭଉଣୀ, କେମିତି କ'ଣ ଖାଉଛନ୍ତି, କେମିତି କ'ଣ ଚଳୁଛନ୍ତି?
3 ଦିନ ଖାଇବାକୁ ଦେଲା ପରେ ଆଉ କିଛି ଖାଇବାକୁ ଦେଲେନି, ବନ୍ଦ କରିଦେଲେ। ତାପରେ ମୁଁ ଛୋଟ ପିଲା ଧରିକି ରାସ୍ତାରେ ଅଛି, ଆଉ କୋଉଠି ରହିବି?
ନାଇଁ, ଏ ପର୍ଯ୍ୟନ୍ତ ଆପଣଙ୍କ ଘର ଟିକେ ପ୍ରଶାସନ ତରଫରୁ କିଏ ସର୍ଭେ କରିକି ଆସିଲେ?
ନାଇଁ ଆଜ୍ଞା, କିଛି କେହି ଆସିନାହାନ୍ତି।
କ'ଣ କେମିତି ସବୁ ବ୍ୟବସ୍ଥା, କେମିତି କୋଉଠି କେମିତି ରହୁଛନ୍ତି, କେମିତି କେମିତି ଚଳୁଛନ୍ତି?
ନାଇଁ ଆଜ୍ଞା, ରାସ୍ତାରେ ତ ରହୁଛୁ, ଆଉ କୋଉଠି ରହିବୁ? ସକାଳୁ ଉଠିଲାବେଳକୁ ପାଣି ପଶି ଯାଇଛି ରାତି 9ଟା 10ଟା ବେଳକୁ। ଆଉ ନେଇକି କୁଆଡ଼େ କେମିତି ଯିବି ଆଜ୍ଞା? କିଛି ନେଇକି ଯାଇପାରିଲିନି, କେବଳ ପିଲାଙ୍କୁ ନେଇକି ଯାଇଛି, ବାସ୍ ସେତିକି।
ତିନୋଟି ବ୍ଲକରେ ଯେଉଁ ବନ୍ୟା ପ୍ରଭାବିତ ହୋଇଥିଲା, ଏଥିପାଇଁ ଜିଲ୍ଲା ପ୍ରଶାସନ ପୁରା ସଜାଗ ଥିଲା। ଏଠି ମାଉସୀମାନଙ୍କର ଅଭିଯୋଗ ହେଲା ଯେ ପ୍ରଶାସନ ଠିକ୍ ଟାଇମ୍ରେ ଏମାନଙ୍କ ପାଖରେ ପହଞ୍ଚିନି। ଯାହା ଅଳ୍ପ ଯେଉଁ 2-4 ଦିନ ରନ୍ଧା ଖାଦ୍ୟ ହୋଇକି ଶୁଖିଲା ଖାଦ୍ୟ ଦେଇଥିଲେ, କିନ୍ତୁ ତାଙ୍କର ବଡ଼ ଦୁଃଖ ହେଉଛି ତାଙ୍କର ନାହିଁ, କାରଣ ରହିବା ପାଇଁ, ମୁଣ୍ଡ ଗୁଞ୍ଜିବା ପାଇଁ ତାଙ୍କ ପାଖରେ ଗୋଟେ ଘରଟିଏ ନାହିଁ। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।